ଚିରାଚରିତ ଦଳ ଯାହା ରହିଛି, ସବୁଥିରେ ବ୍ୟସ୍ତ, ମାନେ ଆପଣ ସେଠୁ ଫେଡଅପ୍ ହେଇଯାଇଛନ୍ତି କି ପୁରା?
ହଁ, ଏଇଟା ଗୋଟେ ପୁରା ସତ କଥା କହିଲେ। ଆଜିକାଲି ସବୁ ପାର୍ଟିରେ ଗୋଟେ ତାଙ୍କ ସିଷ୍ଟମ ସବୁ ମାନେ ୟୁଥ୍ ଓରିଏଣ୍ଟେଡ, ଆଉ କିଛି ନାହିଁ। ନୂଆ ଚିନ୍ତାଧାରା, ନ୍ୟୁ ଥଟ୍ସ, ନ୍ୟୁ ପ୍ରୋସେସକୁ ନେଇ କରିବା କିଛି କାମ ନାହିଁ। ସେଇ ଟ୍ରାଡିସନାଲ ପ୍ରୋସେସ, ସେଇ ସେମ୍ ସିଷ୍ଟମ, ସେଇ ସେମ୍ ମେଣ୍ଟାଲିଟି ଅଫ ୱାର୍କ ଚାଲୁଛି। ଆପଣ ଦେଖନ୍ତୁ, ଆମେ ବହୁତ ଗୁଡ଼ାଏ ୟୁଥ୍ ମାନେ ଅଛନ୍ତି। ଆମ ଭଳିଆ ୟୁଥ୍ ମାନଙ୍କୁ ଆମ ପାର୍ଟିରେ ଗ୍ରୋ କରିବା ଦଉନାହାନ୍ତି। ଯିଏ ତାଙ୍କର ଚମଚା ହେଇପାରିବ, ଯିଏ ତାଙ୍କର ଲବି କରିପାରିବ।
ଲବି କରିବ।
ଲବି ଛାଡ଼ନ୍ତୁ, ଯିଏ ଚମଚା, ମାନେ ଯୋଉ ଲିଡରସିପ ଥ୍ରେଟ୍ ହେଲା ମାନେ ଆଜିକାଲି କୋଉ ବି ପାର୍ଟି ଗ୍ରୋ କରିବା ଦଉନାହାନ୍ତି।
ଆପଣ ପାର୍ଟି ଛାଡ଼ିଦେଲେ ବୋଲି ଏସବୁ କଥା କହୁଛନ୍ତି?
ନା, ପାର୍ଟିରୁ ତ ମୁଁ ଛାଡି ନଥିଲି। ପାର୍ଟି ମୁଁ ସ୍ୱାଧୀନ ଭାବେ ଯାଇଥିଲି। ପାର୍ଟି ତାପରେ ମତେ ମୋ ଉପରେ ଆକ୍ସନ ନେଇଛି। ଆଉ ଯେତେବେଳେ ପାର୍ଟିରୁ ମୁଁ ଅଲଗା ହେଇଛି, ମତେ ସ୍ୱାଧୀନ ସ୍ୱତନ୍ତ୍ରତା ଅଛି ଯେ ମୁଁ କହିପାରିବି ପାର୍ଟିର।
ପାର୍ଟିରେ ଥିଲେ ଏସବୁ କହିପାରିନଥାନ୍ତେ।
ପାର୍ଟିରେ ଥିଲେ ଗୋଟେ ନିଜର Decorum ଗୋଟେ ରହୁଛି, ଡିସିପ୍ଲିନ ଗୋଟେ ରହୁଛି।
Decorum.
ତମକୁ ଯେତେ ଅସନ୍ତୁଷ୍ଟ ଥିଲେ ବି ମେଣ୍ଟେନ କରିବାକୁ ପଡିବ। ତମେ ପାର୍ଟି ଫୋରମରେ ହିଁ କହିପାରିବ ସେଇଟା, ପାର୍ଟି ବାହାରେ ମିଡିଆରେ କହିବାକୁ ମନା।
ତେବେ ଆମେ ବେଟର ଏବେ ରେଜଲ୍ଟ ଜାଣିପାରିବା ଯେ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ ଠୁ ଆରମ୍ଭ କରିକି ଏବେ କଥା ହେଇପାରିବା ଆମେ କଂଗ୍ରେସର ସ୍ଥିତି କଣ ରହିଛି ଓଡିଶାରେ।
ହଁ, ନିଶ୍ଚିତ ଭାବେ ଆମେ କଥା ହେଇପାରିବା।
ତେବେ କଂଗ୍ରେସର ସ୍ଥିତି କଣ ରହିଛି ସାର୍?
ଓଡ଼ିଶାରେ କଂଗ୍ରେସର ସ୍ଥିତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭଲ ଅଛି, ଆଉ ବାକି ଜାଗାରେ କଂଗ୍ରେସର ସ୍ଥିତି ଦୁର୍ବଳ ଅଛି କହିଲେ ଚଳେ। ତା ପାଇଁ କିଛିଟା ମୁଁ ଦାୟୀ କରିବି ମାନେ କଂଗ୍ରେସର ୱେ ଅଫ ଡେସିସନ ମେକିଂ। କଂଗ୍ରେସ ପାର୍ଟିର ଡେସିସନ ମେକିଂ ପ୍ରୋସେସଟା ବହୁତ ସ୍ଲୋ, ବହୁତ hamper କରୁଛି।
ତେବେ ଯୋଉମାନେ ବି ପାର୍ଟିରେ ରହିଛନ୍ତି, ସେମାନଙ୍କର ଭଏସ ଶୁଣିବା ପାଇଁ ମାନେ ହାଇ କମାଣ୍ଡର ଯିଏ, ସେ ଶୁଣନ୍ତିନି ଭଏସ। ଆପଣ ମାନେ ଯାହା ବି ରେକମେଣ୍ଡ କରନ୍ତି, ସେମାନେ ଛାଡି ଦିଅନ୍ତି।
ପାର୍ଟିର ଭଏସ କେତେ ଦୂର ହାଇକମାଣ୍ଡ ସହିତ ଠିକରେ ପହଞ୍ଚେ ଆମେ ଜାଣିପାରୁନୁ, କାହିଁକି ଆମ
ଆପଣ କାହାକୁ ରିପୋର୍ଟ କରନ୍ତି ଯଦି ଆପଣ ମାନେ କିଛି ଜିନିଷ କହିବା ପାଇଁ ଚାହୁଁଛନ୍ତି କିମ୍ବା ଚାହୁଁଛନ୍ତି?
ନା, ଆମେ
ସ୍ଥାନୀୟ ବିଧାୟକଠୁ ଆରମ୍ଭ କରିକି।
ନାଇଁ, ପାର୍ଟି ଆସିଲେ ବିଧାୟକ ରୋଲ କମିଯାଏ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ରୋଲ ବଢିଯାଏ। ଆମେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟକୁ କହୁ ଆଉ ଦରକାର ପଡ଼ିଲେ ଷ୍ଟେଟ୍ ପ୍ରେସିଡେଣ୍ଟକୁ କହୁ। ଏମାନେ ଆମ ଦିଟା ଇମିଡିଏଟ। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ପାଖରେ ନହେଲେ ଆମ ନେକ୍ସଟ ଅପିଲ ହେଲା ଷ୍ଟେଟ୍ ପ୍ରେସିଡେଣ୍ଟ ପାଖରେ ରହୁ। ତ ଏମାନେ ଦି ଜଣ ଆମ ମେନ୍। ତାପରେ ପ୍ରଭାରୀଙ୍କୁ ବି ଆମେ ଜଣେଇ ପାରିବୁ।
ସେମାନେ କିଛି କାର୍ଯ୍ୟ କରନ୍ତି ନା?
ସେମାନେ ନିଅନ୍ତି, देखेंगे, सोचेंगे କହିକି ରହିଯାନ୍ତି, ଯୋଉଥିପାଇଁ କି ପାର୍ଟିର ଅବସ୍ଥା ଏଇଭଳିଆ ହେଇଯାଇଛି ଆଜି। ଆଉ ଯଦି କିଛି ପାର୍ଟି ଡେସିସନ ନଉଛି, ଭେରି ସିଲେକ୍ଟିଭଲି ଡେସିସନ, ମାନେ ଗୋଟେ ଭୁଲ ମାନେ ଗୋଟେ ଭୁଲ ଗୋଟେ ଲୋକ କରିଥିବ, ତା ପାଇଁ କିଛି ଆକ୍ସନ ନେବେନି, ଆଉ ଗୋଟେ ଲୋକ କରିଲେ ତା ପାଇଁ ଆକ୍ସନ ନେବେ।
ତେବେ ଏକଦମ ବିଧାୟକ ପ୍ରାର୍ଥୀ ହବାଟା କେତେ ଦୂର ଠିକ ହେଲା? ଏକଦମ ନୂଆ ଚେହେରା ହେଇଗଲା। ଗ୍ରାଉଣ୍ଡ ଜିରୋରୁ ଯଦି ଷ୍ଟାର୍ଟ କରିକି ଆମେ ଦେଖିବା, ଗ୍ରାଉଣ୍ଡ ଜିରୋରେ ପ୍ରାୟ ଦେଖିବାକୁ ମିଳିନି ଆପଣଙ୍କୁ।
ଗ୍ରାଉଣ୍ଡ ଜିରୋ ମୁଁ ଆପଣଙ୍କୁ ଦେଖିବାକୁ ଦେଇନି।
କାହିଁକି?
ଗ୍ରାଉଣ୍ଡ ଜିରୋରେ ମୁଁ ଧୀରେ ଧୀରେ କାମ କରୁଥିଲି। ସୋସିଆଲ ମିଡିଆରେ ମୁଁ ଆକ୍ଟିଭ। ଆଜି ଡେଟ୍ରେ ଦେଖନ୍ତୁ କଣ ହେଇଛି, ଆପଣ ଦେଖେଇବେ ଯଦି ନା, ଆପଣ ସିନିୟର ଲିଡର ମାନେ ଟାର୍ଗେଟ କରୁଛନ୍ତି, you get victim of them.
ସେମାନଙ୍କ ବିରୋଧରେ ଯିବେନି ବୋଲି ଗ୍ରାଉଣ୍ଡ ଜିରୋରେ କାମ କରିପାରୁନାହାନ୍ତି।
ସେମାନେ ବିରୋଧରେ ନାହିଁ, ସେମାନଙ୍କର ଟାର୍ଗେଟ ଆଉ ତାଙ୍କର ଭିକ୍ଟିମାଇଜେସନ ପଲିଟିକ୍ସକୁ ମୁଁ ଆଭଏଡ କରିବା ପାଇଁ ମୁଁ ସ୍ଲୋ ଆଣ୍ଡ ଷ୍ଟେଡି ଭିତରେ ଭିତରେ କାମ କରୁଥିଲି।
ଡରି ଯାଇଥିଲେ କି?
ଡରି ଯାଇଥିଲି। It is a strategy. ଆପଣଙ୍କୁ ବେଳେ ବେଳେ ଗୋରିଲା ଷ୍ଟ୍ରାଟେଜି ବି ଶୁଣିଥିବେ। ହଠାତ୍ ଆସିକି ଆପଣ ଆଟାକ୍ କରିବେ।
ହଠାତ୍ ଆସିକି ରାଜନୀତିରେ ଆଟାକ୍ କଲା ବେଳକୁ ଟିକେ ଲେଟ୍ ହେଇଯାଏ ବୋଧେ। ଏକଦମ ନୂଆ ଚେହେରା, ଏକଦମ ନୂଆ ଚିହ୍ନ।
ହଁ, ଲୋକ ଜମାନା ବଦଳି ଯାଇଛି। ସେଇଟା ଥିଲା ଆପଣ ଯୋଉଟା କଥା କହିଲେ, 20 ବର୍ଷ ତଳେ ନୂଆ ଚେହେରା, ନୂଆ ଲୋକ। ମୁଁ ଆଜି ପିପଲ, ଲୋକମାନେ ବହୁତ କନସିୟସ୍ ଅଛନ୍ତି, ଆକ୍ସେପ୍ଟାନ୍ସ ଜାଣୁଛନ୍ତି। ମୁଁ ଭାବୁଥିଲି ଖାଲି ମୋ ଚିହ୍ନଟା ଜୟପୁର ଟାଉନ ଲୋକ ଯାଉଥିବେ। ମୁଁ ଏବେ ଗାଁ ଗଣ୍ଡା ବୁଲୁଛି, ସମସ୍ତେ ଜାଣିଛନ୍ତି।
ପ୍ରଥମେ ଟିକେ ଚିହ୍ନ ବିଷୟରେ କହିବେ ବିଷୟ।
ମୋ ଚିହ୍ନ ହେଲା ଅଟୋ ରିକ୍ସା, ଯୋଉଟା କି କମନ ମ୍ୟାନର ପୁଷ୍ପକ ବିମାନ ବୋଲି ମୁଁ କହୁଛି। ଗରିବ ଖଟିକିଆଙ୍କ ଚିହ୍ନ। ଏମିତିଆ ଚିହ୍ନ ଯିଏକି ଗାଁ ଗଣ୍ଡା ଗଳି ସବୁଠି ପଶି ପାରୁଛି। ଆଉ ଏଇଭଳିଆ ଚିହ୍ନ ଯିଏକି ମଲ୍ଟିପଲ ରୋଲ କରିପାରୁଛି। ସେ ଗୋଟେ ଟ୍ରକର ବି ରୋଲ କରିପାରେ, ଗୋଟେ ବସ୍ର ବି କରିପାରେ, ଦରକାର ପଡ଼ିଲେ ଜୀବନ ବଞ୍ଚେଇଲା ଭଳିଆ ଆମ୍ବୁଲାନ୍ସର ବି ରୋଲ କରୁଛି। ବିଶେଷ କରି ଗାଁ ଗଣ୍ଡାରେ ଅଟୋର ବହୁତ ପ୍ରଭାବ ରହିଛି।
ଓକେ, ତେବେ ଏ ତ ରହିଲା ଚିହ୍ନର ଏକ୍ସପ୍ଲାନେସନ ବିଷୟରେ। ଯଦି କହିବା ୟୁଥ ରିପ୍ରେଜେଣ୍ଟେଟିଭ ହିସାବରେ ଆପଣ ୟୁଥ ର କନସେପ୍ଟକୁ ନେଇକି ଆଗକୁ ବଢୁଛନ୍ତି, ତେବେ ୟୁଥ କେତେ ସପୋର୍ଟ କରୁଛନ୍ତି?
ଆଉ ଗୋଟେ ମୋର ଫ୍ୟାକ୍ଟର ଥିଲା ଏଥର କଣ୍ଟେଷ୍ଟ କରିବାରେ, ମୁଁ ୟୁଥ୍ ମାନଙ୍କୁ ଆପିଲ୍ କରିବା ଚାହୁଁଥିଲି। ମୁଁ ଏବେ ଅଣ୍ଡର 40, ହୁଏତ ମୁଁ ନେକ୍ସଟ ଟାଇମ୍ ବେଳକୁ ୟୁଥ୍ ନ କ୍ୟାଟେଗୋରୀକୁ ମେ ବି ୟୁଥଫୁଲ୍ ଫେସ୍ କହିପାରିବେ, ବଟ୍ ପ୍ରାକ୍ଟିକାଲି ଆଣ୍ଡ ଟେକ୍ନିକାଲି ମୁଁ ୟୁଥ୍ ନଥିବି। ତ ମୁଁ କୋଉଠି ନା କୋଉଠି ୟୁଥ୍କୁ ଆପିଲ୍ କରିବା ପାଇଁ ଏଥର ମୁଁ କଣ୍ଟେଷ୍ଟ କରିଛି।
ଆଉ ୟୁଥ୍ ଇସ୍ୟୁଜକୁ ହିଁ ରେଜ୍ କରୁଛି। ମୋର ସ୍ୱାଧୀନ ଭାବେ କଣ୍ଟେଷ୍ଟ କରିବାର ଗୋଟେ ପର୍ପଜ୍ ହେଲା କି ଲୋକମାନେ ୟୁଥ୍ ଇସ୍ୟୁଜକୁ ଯୋଉ ଭୁଲି ଯାଇଛନ୍ତି, youth related issues, job issues, local job issues, ୟୁଥର skill development, ଏଇସବୁ ଜିନିଷ ଡିସ୍କସନ୍ ହଉ, ଲୋକଙ୍କ ଆଲୋଚନା ହଉ। ଆଉ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ଜୟପୁର ଭଳିଆ ଏଡ଼େ ବଡ଼ ଓଲ୍ଡ ସିଟିରେ ଆମର lack of urban infrastructure, ନା ଗୋଟେ ଭଲ ଅଡିଟୋରିୟମ ଅଛି, ନା ଗୋଟେ ଫ୍ଲାଏ ଓଭର ଅଛି। ଏତେ ବର୍ଷର ସହର ଆମର, ଗୋଟେ ଫ୍ଲାଏ ଓଭରଟେ ନାହିଁ ଆଜି ପର୍ଯ୍ୟନ୍ତ। ତ ଏଇ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର
କୋଉଠି ଲେକୁନା ରହିଯାଉଛି ବୋଲି ଭାବୁଛନ୍ତି ସାର୍, କୋଉ ଜାଗାରେ?
ଭାବୁଛି ଏଠିକାର ଲିଡରସିପ ମାନେ ସେତେ ଫୋକସ୍ ନାହାନ୍ତି। ସେମାନେ ତାଙ୍କ ଭିଜନ ନାହିଁ। ସେମାନେ ତାଙ୍କ ବୟସ, ସେମାନେ ଯୋଉ ଜମାନାରେ ଥିଲେ, ତାଙ୍କ ସାଚୁରେସନ ପଏଣ୍ଟକୁ ଆସିଗଲେଣି। କ'ଣ ଆମ ସେମାନଙ୍କୁ ଯାହା ଅଫିସର ଏଠି ଇନଷ୍ଟ୍ରକ୍ସନ ଦଉଛନ୍ତି, ସେୟା କରୁଛନ୍ତି। ନିଜର ଗୋଟେ ଭିଜନ ଥିବା ଦରକାର କରିବା ପାଇଁ। ମୁଁ ଯେ lack of vision, lack of education and lack of vision. Education ତ ସମସ୍ତେ ପାଇଛନ୍ତି ଗୋଟେ, ଲ୍ୟାକ୍ ଅଫ୍ ଭ୍ୟାଲ୍ୟୁ ଏଡିସନ, ଜମାନା ସହିତ ଚାଲିବାର ତାଙ୍କର
ସେମାନେ ଯେହେତୁ ଟିକେ ମାନେ ସିନିୟର କ୍ୟାଟେଗୋରୀ ପଳେଇ
ବଟ୍ I respect them. ସେମାନଙ୍କ ଏକ୍ସପିରିଏନ୍ସ, ପିପୁଲ ସ୍କିଲ୍ ଆଉ ଡେସିସନ ମେକିଂ ସ୍କିଲ୍ ଆମଠୁ ମଚ୍ ମଚ୍ ବେଟର। ସେଇଟା ତ ମୁଁ ତାଙ୍କୁ ମାନିବାକୁ ହିଁ ପଡିବ ମତେ। ବଟ୍ ଆଜିର ଟ୍ରେଣ୍ଡ ସହିତ ସେମାନେ ନାହାନ୍ତି।
ତେବେ ଟ୍ରେଣ୍ଡସ୍ ଯାହା ବି ରହିଛି, ସେ ହିସାବରେ ଯଦି ଆପଣଙ୍କୁ ସୁଯୋଗ ମିଳେ, ଦଳରେ ଯଦି ଆପଣ ବିଜୟ ଲାଭ କରିବେ, ଆପଣ ଯାହା ବି ସବୁ ରେକମେଣ୍ଡ କରିଛନ୍ତି, ଆମେ ଦେଖିବାକୁ ମିଳିବ ତ 5 ବର୍ଷ ଭିତରେ?
ନିଶ୍ଚିତ।
କାହିଁକି ନା ବିଧାୟକର ଗୋଟେ ଲିମିଟେସନ ଦାୟରା ରହୁଛି, ଫଣ୍ଡ ବି ଲିମିଟେସନ ରହୁଛି।
ଯଦି ଦେଖନ୍ତୁ, ସେଇଟା ଗୋଟେ ସମସ୍ତେ ଭାବନ୍ତି ବିଧାୟକର ଫଣ୍ଡ ହିଁ ଲିମିଟେଡ। ବିଧାୟକ ଚାହିଁଲେ ବହୁତ ବଡ଼ କ୍ୟାନଭାସ କରିପାରିବ। ମୁଁ ଯେହେତୁ କର୍ପୋରେଟ ସେକ୍ଟରରୁ ଆସିଛି ଆଉ କର୍ପୋରେଟ ୱାର୍ଲଡ ସହିତ ଲିଙ୍କ ଅଛି, ମୁଁ ଛୋଟ ଛୋଟ ଜିନିଷ ବି ଆମେ କରିପାରିବୁ। ସେମାନଙ୍କୁ ଇନଭାଇଟ୍ କରିକି ପିପିପି ମୋଡରେ ବି ଆମେ ଗୁଡ଼ାଏ ଜିନିଷ କରିପାରିବୁ।
ପିପିପି ମୋଡଟା କଣ?
ହଁ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ, ଯୋଉଠିକି ଏବେ ଆପଣ ଦେଖୁଛନ୍ତି ଜଗନ୍ନାଥ ସାଗର ଯୋଉ ଆଜି ହେଇଛି, ତାକୁ ସପୋର୍ଟ କରୁଛି ଗଭର୍ଣ୍ଣମେଣ୍ଟରୁ ବେଶୀ ସିଏସ୍ଆର ଫଣ୍ଡରେ କାମ ହଉଛି, କର୍ପୋରେଟ୍ସ ମାନେ ସପୋର୍ଟ କରୁଛନ୍ତି। ତ ଆଜି ଡେଟ୍ରେ ପଇସାର ଅଭାବ ନାହିଁ, କାମ କରିବାର ତମ ଆଇଡିଆ ଥିବାର ଅଛି। ମୁଁ ଗୋଟେ ପଏଣ୍ଟ ଅଫ ଟାଇମ୍ ଯେତେବେଳେ ମୋ ଫାଦର, ଗ୍ରାଣ୍ଡ ଫାଦର ମାନେ କାମ କରୁଥିଲେ, ପଇସାର ବହୁତ ଅଭାବ ଥିଲା। ଲୋକ କେମିତି ଲଟେରୀ ପକେଇକି ଟ୍ୟୁବୱେଲ୍ ବାଣ୍ଟୁଥିଲେ। 22ଟା ପଞ୍ଚାୟତ ଟ୍ୟୁବୱେଲ୍ ଡିମାଣ୍ଡ ଆସିବ କି 30ଟା ପଞ୍ଚାୟତ, 10ଟା ପାଇଥିବେ। ପ୍ରଥମେ 10କୁ 5କୁ ଦେବେ, ଫେର ଆଉ 5କୁ ଦେବେ। ମାନେ କାମ କରିବାର ବହୁତ କଷ୍ଟ ଥିଲା ସେ ଜମାନାରେ। ଆମେ କାମ କରିବା ଚାହୁଁଥିଲୁ, ଆମର ଫଣ୍ଡସ୍ ନଥିଲା। ବଟ୍ ଆଜି ଡେଟ୍ରେ ଫଣ୍ଡସ୍ ଅଛି, କାମ ଠିକ ସେ ହଉନାହିଁ।
ଠିକ ସେ ହେଇପାରୁନି।